ଏଇଭଳି ଫୁଲଟସ୍ ବଲ୍ ସିଧା ବାହାର କରିଛନ୍ତି ସେଇ ସମର୍ପଣ ଆଡ଼କୁ ଏବଂ ସେଠାରେ ସାମ୍ନା
ହେଉଛି ଗୁଆ ଘିଅ ସେକ୍ସ। ଆପଣ ଦେଖିଥିବେ ଯେଉଁ ସେକ୍ସ ହେଉଛି ଏ ଗୁଆ ଘିଅ, ପ୍ରେଜେନ୍ସ ବାय ଦୁର୍ଗା ଘିଅ। Friends, welcome to my new vlog. ଆସନ୍ତୁ ଦେଖିବା ଆଇପିଏଲ୍ ଗୁଆ ଘିଅ ସେକ୍ସ। ଦେଖନ୍ତୁ, କ୍ରିକେଟ ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲେନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଗୁଆ ଘିଅ ସେକ୍ସ ପ୍ରେଜେନ୍ସ ବାय ଗୁଆ ଘିଅ।
ଏଇଭଳି ହାଲକା ହାତରେ ଖେଳିଛନ୍ତି ବୁଝିସୁଛି, ଆଉ ଗୋଟିଏ ରନ୍ ଚୋରେଇ ନେବେ ଦୁଇ ବ୍ୟାଟ୍ସମ୍ୟାନ୍। ଷ୍ଟ୍ରାଇକ୍ ଖେଳି ଦେଇଛନ୍ତି ଆଉ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବେନାକୁ। ଭାଇ ଭାଇର ପାର୍ଟନରସିପ୍ ଦେଖିବାକୁ ମିଳୁଛି। ଏକ ସୁନ୍ଦର ପାର୍ଟନରସିପ୍ ଗଢ଼ି ତୋଳିଛନ୍ତି କେସିସି ସୁଙ୍ଗୁଡ଼ା ପାଇଁ। 122 ରନ୍ ଓପନିଂ ପାର୍ଟନରସିପ୍ ନିଶ୍ଚିତ ଭାବରେ ଏକ ଭଲ ପାର୍ଟନରସିପ୍। 123 run partnership. ଏଇ ବଲଟି ବୁଝି, ଏଇ ବଲଟି ମଧ୍ୟ ଘୁରେଇ ମାରିଦେଇଛନ୍ତି। ବଲ ଚାଲି ଯାଉଛି ବହୁତ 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 ବାହାରକୁ ଆକାଶ ମାର୍ଗରେ। ଆଉ ଏକ 115 ମିଟରର ବିଶାଳ ଛକା ମଦନଙ୍କ ବ୍ୟାଟରୁ। ସ୍କୋର ପହଞ୍ଚିଯାଇଛି ସିଧା 122 ରନରେ, 122। ନିଶ୍ଚିତ ଭାବରେ ଆକର୍ଷଣୀୟ ବ୍ୟାଟିଂ। ଏଇ ବଲଟି ସିଧା ଖେଳିଛନ୍ତି ଲଙ୍ଗନ ଆଡ଼କୁ। ସେଠାରେ ଫିଲ୍ଡିଂ ଖେଳିବା ପୂର୍ବରୁ ଆଉ ଗୋଟିଏ ରନ୍ ସଂଗ୍ରହ କରିନେବେ ମଦନ। ଏଇ ବଲଟି ଫୁଲ ଥିଲା, ଆକ୍ରମଣ ଭାବରେ ଖେଳି ଯାଇଛନ୍ତି ବାହାରକୁ। ଆଉ ଏକ ଚୌକା ଆସିଛି ମଦନଙ୍କ ବ୍ୟାଟରୁ। ସ୍କୋର ପହଞ୍ଚି ଯାଇଛି ସିଧା 106ରେ। ଅତି ଆରାମ ଭାବରେ, ଯାହାକୁ କୁହାଯାଏ କି ଏଫର୍ଟଲେସ୍ ଭାବରେ ଖେଳିଛନ୍ତି। ଅତି ସୁନ୍ଦର ଟାଇମିଂ ଦେଖିବାକୁ ମିଳିଛି ମଦନଙ୍କ ବ୍ୟାଟରୁ। ବ୍ୟକ୍ତିଗତ ପହଞ୍ଚି ସାରିଛନ୍ତି 58 ରନରେ। 26 ବଲରେ 58। ବ୍ୟକ୍ତିଗତ 51 ରନରେ ପହଞ୍ଚି ଯାଇଛନ୍ତି ବେନା। ଅପରପକ୍ଷରେ ଏକ ସୁନ୍ଦର ପାର୍ଟନରସିପ ଗଢ଼ି ତୋଳିଛନ୍ତି ଦୁଇ ଓପନର। ଏକ ମଜବୁତ ସ୍ଥିତିରେ ରଖିଛନ୍ତି କେସିସି ସୁଙ୍ଗୁଡ଼ାକୁ ଏକ ବିଶାଳ ରନ୍ ଟାର୍ଗେଟ ଲକ୍ଷ୍ୟରେ। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇ ବଲଟି ଫୁଲଟସ୍ ବଲ୍ ସିଧା ବାହାର କରିଛନ୍ତି ସେଇ ସମର୍ପଣ ଆଡ଼କୁ ଏବଂ ସେଠାରେ ସାମାନ୍ୟ ମିସଫିଲ୍ଡ। ଆଉ ଏକ ଚୌକା ମିଳିବ ବେନାଙ୍କୁ। ଏଥିସହିତ ଓଭର ପରିସମାପ୍ତି ଘଟିଯାଇଛି। ଅଷ୍ଟମ ଓଭର ଖେଳ ଶେଷ ହୋଇଯାଇଛି, ଯେତେବେଳେ କେସିସି ସୁଙ୍ଗୁଡ଼ା ପହଞ୍ଚି ଯାଇଛି 112 ରନରେ। ଅଷ୍ଟମ ଓଭର ଖେଳ ଶେଷ ସୁଦ୍ଧା କେସିସି ସୁଙ୍ଗୁଡ଼ା ସଂଗ୍ରହ କରିଛି 112 ରନ୍। ପରବର୍ତ୍ତୀ ବଲ୍ ସୁଧାକର। ଏଇ ବଲ୍ ଆଉ ଏକ ବିଶାଳ ଛକା ବେନାଙ୍କ ବ୍ୟାଟରୁ। ଏଥିସହିତ ଅର୍ଦ୍ଧଶତକ ହାସଲ କରିନେଇଛନ୍ତି ବେନା। A beautiful half century by the youngster. ଏକ ବିଶାଳ ରନ୍ ଲକ୍ଷ୍ୟରେ କେସିସି ସୁଙ୍ଗୁଡ଼ା। ଏଇ ବଲଟି ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟର ବଲ ସମ୍ପର୍କ ଘଟିଛି। ସୁନ୍ଦର ଭାବରେ ଡ୍ରାଇଭ୍ କରି ନେଇ ଏକ ରନ୍ ଚୋରେଇ ନେଇଛନ୍ତି ମନୋଜ। ଷ୍ଟ୍ରାଇକ୍ କରିଛନ୍ତି ବେନା। ସ୍କୋର ପହଞ୍ଚିଯାଇଛି 99ରେ, 99। ଦେଖାଯାଉ ଗୋଟେ ବଡ ସଟ୍ ମାରି ଶତକ ପୂର୍ଣ୍ଣ କରିବା ଆଶାରେ। ଏଇ ବଲ୍ ହାଲକା ହାତରେ ଖେଳି ଏକ ରନ୍ କରି ନେଇଛନ୍ତି ଏବଂ କେସିସି ସୁଙ୍ଗୁଡ଼ା ପହଞ୍ଚି ଯାଇଛନ୍ତି ଶତକରେ। 100 ରନ୍, 100 ରନ୍ କମ୍ପ୍ଲିଟ୍। ଏବଂ ଆଉ ଏକ ମୁହୂର୍ତ୍ତ ମଧ୍ୟ ମିଳିଯାଇଛି ଏକ୍ସଟ୍ରା ଆକାରରେ। ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ୍। ଗତକାଲି ମ୍ୟାଚରେ ବାମଦେବପୁର ଶତକ ପୂର୍ଣ୍ଣ କରିପାରିନଥିଲେ, କିନ୍ତୁ ଆଜିର ଏହି ମ୍ୟାଚ୍ ଏକ ଅତି ରୋମାଞ୍ଚକ ଭରି ଦେଇଛି।